ଆପଣମାନଙ୍କୁ ସ୍ୱାଗତମ। ଆସ, ଆଜି ବୁଲିଯିବା ଜି ଉଦୟଗିରି ସିର୍କି ଇକ ପାର୍କ ଭିତରେ କ'ଣ ଅଛି ଆଜି ଆସନ୍ତୁ ଦେଖିବା। ସିର୍କି ଇକୋ ପାର୍କ ଇନସାଇଡ଼ର ଭ୍ୟୁ। ଏଠି ଗୋଟେ ରେଷ୍ଟ ହାଉସ୍ ଅଛି, ଆପଣମାନେ ଆସିକି ବୁଲିକି ରେଷ୍ଟ ମଧ୍ୟ କରିବେ। ଆହୁରି ବହୁତ ଗୁଡ଼ିଏ ଅଛି, ମୁଁ ସେପଟେ ଯାଉଛି, ଆପଣମାନଙ୍କୁ ଦେଖେଇବି ବହୁତ। ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଦୟାକରି ସ୍କିପ୍ କରନ୍ତୁ ନାହିଁ ପ୍ଲିଜ୍। ଆଉ ବହୁତ ଏଠର ଭିଡ଼ିଓ ସୁଟ୍ କରିବାର ଅଛି। ତ ସାଙ୍ଗମାନେ, ଜି ଉଦୟଗିରି ଇକ ପାର୍କ ବହୁତ ମଜା ଲାଗୁଛି। ଆଉ ମୁଁ ଭିଡ଼ିଓ ବନେଇଛି କାରଣ ଯେଉଁମାନେ ଦେଖୁଛନ୍ତି, ମୋ ଫ୍ରେଣ୍ଡସ୍ ମାନେ କିମ୍ବା ମୋର ସାଙ୍ଗସାଥିମାନେ ସମସ୍ତେ, ଆଉ ବିଶେଷ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଆପଣମାନେ କେବେ ଆସିଲେ ଦେଖିବେ, କିନ୍ତୁ ମୋ ଭିଡ଼ିଓରେ ଥରେ ଆପଣମାନେ ଦେଖନ୍ତୁ। ଆଉ ନୁହେଁ ମୁଁ ଜଣେ ଦେଖିବି ତା କଥା ନୁହେଁ, କିନ୍ତୁ ଯେଉଁମାନେ କି ଏଠାକୁ ଆସିପାରୁନାହାନ୍ତି, ମୋ ଫ୍ରେଣ୍ଡସ୍ ମାନେ, ସେମାନେ ଏଟାକୁ ଭିଡ଼ିଓରେ ଦେଖନ୍ତୁ ବୋଲି ମୁଁ କରିଛି। ମୋ ସାଙ୍ଗ ଏପଟେ ଝୁଲୁଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ସେପଟେ ପିଲାମାନେ ମଧ୍ୟ ବହୁତ ଖେଳୁଛନ୍ତି ଆଉ ଦୋଳିରେ ଅନେକ ମଜା ନେଉଛନ୍ତି। ଆପଣମାନେ ମଧ୍ୟ ଆସିଲେ ଏହିପରି ଆଉ ଖେଳିବାକୁ ପାଇବେ ଏହି ପାର୍କରେ, ଜି ଉଦୟଗିରି ଇକ ପାର୍କ, ଯେଉଁଟେ ବହୁତ ପିଲାମାନଙ୍କୁ ଖେଳିବା ପାଇଁ ମଧ୍ୟ ଆଉ ବହୁତ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି। ଛୋଟ ଛୋଟ ପିଲାମାନେ ଏପଟେ ଖେଳୁଛନ୍ତି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ନିହାତି ଥରେ ଲାଇଫ୍ରେ ଆସନ୍ତୁ ଆଉ ଏନ୍ଜୟ କରିବେ। ଏପଟେ ହିଲ୍ ଭ୍ୟୁ ମଧ୍ୟ ଦେଖନ୍ତୁ ଆପଣମାନେ, ପାହାଡ଼ର ଦୃଶ୍ୟ ଅଛି ସାଇଡ଼୍ରେ। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଏପଟେ ବହୁତ ମଜାରେ, ତ ବହୁତ ସୁନ୍ଦର ଲାଗୁଛି ୟାର ଦୃଶ୍ୟ। ଏଇଟା ମଧ୍ୟ ବହୁତ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ, କିନ୍ତୁ ବଡ଼ ପିଲାମାନଙ୍କ ପାଇଁ କିଛି ନାହିଁ। ଆଉ ଛୋଟ ପିଲାମାନେ ହିଁ ଖେଳିଲେ ସେମାନଙ୍କୁ ଭଲ ଲାଗିଲେ ବଡ଼ମାନଙ୍କୁ ଖୁସି ଲାଗିଥାଏ ଆକ୍ଚୁଆଲି, ସେଥିପାଇଁ ଆଉ ଛୋଟ ପିଲାମାନଙ୍କ ପାଇଁ ହିଁ ଆଉ ସେଇ ଖେଳନା ଗୁଡ଼ାକ କରାହେଇଛି ଏଠାରେ। ତ ଜି ଉଦୟଗିରି ସିର୍କି ଇକ ପାର୍କ ବହୁତ ସୁନ୍ଦର ଅଛି ଏହାର ଦୃଶ୍ୟ। ଆଉ ଆପଣମାନେ କେବେ ହେଲେ ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ, ବହୁତ ଆପଣମାନଙ୍କୁ ମଧ୍ୟ ମଜା ଲାଗିବ ଏଠାରେ। ସୋ ଗାଇସ୍, ଜି ଉଦୟଗିରି ଇକ ପାର୍କ ସିର୍କି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇକି ରଖନ୍ତୁ, ଯାହାଫଳରେ କି ଆପଣମାନେ ପ୍ରଥମରେ ମୋ ଭିଡ଼ିଓ ଦେଖିବେ। ଆଉ ବିଶେଷ କରି ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆଜିର ଭିଡ଼ିଓକୁ ସମାପ୍ତ କରିବା। Love you all, bye bye, tata.